କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଥିବାରୁ ଓଡ଼ିଶାକୁ କ୍ରୀଡ଼ା ପତ୍ରିକା ସ୍ପୋର୍ଟଷ୍ଟାର ପକ୍ଷରୁ ଦଶନ୍ଧିର ଶ୍ରେଷ୍ଠ ଖେଳ ପ୍ରୋତ୍ସାହକ ରାଜ୍ୟ ଭାବେ ସମ୍ମାନିତ କରାଯାଇଛି। 2011ରୁ 2020 ପାଇଁ ରାଜ୍ୟକୁ ଏହି ପୁରସ୍କାର ଦିଆଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଜଣାଶୁଣା ହକି ତାରକା ଏମ୍ ଏମ୍ ସୌମ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ଗ୍ରହଣ କରି ନବୀନ ଏହି ପୁରସ୍କାର 4.5 କୋଟି ଓଡ଼ିଆ, ବିଶେଷ କରି ଯୁବବର୍ଗଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ସେ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି କୋଭିଡ ପରିଚାଳନା, ଆମେ ସମସ୍ତ ଚ୍ୟାଲେଞ୍ଜକୁ ସାହସର ସହିତ ମୁକାବିଲା କରୁଛୁ। ଏ କ୍ଷେତ୍ରରେ ରାଜ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ରାଉରକେଲାରେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି କହିଥିଲେ ନବୀନ ପଟ୍ଟନାୟକ।